ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ସବୁଜ ସାର ବା ଆଜୋଲା ଚାଷ। ବର୍ଷାଦିନେ ବ୍ରଏଲର କୁକୁଡ଼ା ଓ କୁକୁଡ଼ା ଚିଆଁର ଯତ୍ନ।
କୃଷି କ୍ଷେତ୍ରରେ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜୋଲା ଏକ ଅପୁଷ୍କଜନକ ଭାସମାନ ଉଦ୍ଭିଦ। ଏହାକୁ ସବୁଜ ସାର ଭାବେ ଫସଲରେ ଏବଂ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ଆଜୋଲାକୁ ଧାନ ଫସଲରେ ବ୍ୟବହାର କରି ଚାଷୀ ଭଲ ଅମଳ ମଧ୍ୟ ପାଇଥାନ୍ତି। ଏ ଆଜୋଲାକୁ କିପରି ପ୍ରସ୍ତୁତ କରି ଫସଲ ଏବଂ ପଶୁମାନଙ୍କୁ ଦିଆଯାଇପାରିବ, ସେ ବିଷୟରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଜିଲ୍ଲାରେ ଅଧିକାଂଶ ଚାଷୀ ଭାଇମାନେ ରାସାୟନିକ ଖାଦ୍ୟ ସାର ପ୍ରଚୁର ପରିମାଣରେ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ କିଛି ପରିମାଣର ରାସାୟନିକ ଖାଦ୍ୟ ସାରକୁ କମେଇ ସେ ଜାଗାରେ ସବୁଜ ସାର କିମ୍ବା ଜୀବାଣୁ ସାର ଆକୁ ଆମକୁ ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଧାନ ଫସଲରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରିବା ପାଇଁ ହେଲେ ଯଦି ଆମେ ରାସାୟନିକ ଖାଦ୍ୟ ସାରକୁ ଶତକଡ଼ା 25 ଭାଗ କମେଇକିରି ଆମେ ଜୈବିକ ଉପାୟରେ ଚାଷ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ମାଟିର ଉର୍ବରତା ଶକ୍ତି ଭଲ ରହିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମକୁ ଧାନ ଫସଲରେ ଆଜୋଲା ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆଜୋଲା ଗୋଟେ ଜଳଜ ଉଦ୍ଭିଦ, ଏଇଟା ଗୋଟେ ଫର୍ନ ଜାତୀୟ ଉଦ୍ଭିଦ, ଏଇଟା ଗୋଟେ ଭାସମାନ ଦଳ, ଯାହାକି ବାୟୁମଣ୍ଡଳରେ ଆମର ଯେଉଁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ରହିଛି ବା ଯବକ୍ଷାରଜାନ ରହିଛି, ତାକୁ ସେ ସଂଗ୍ରହ କରିଥାଏ ବା ନିବନ୍ଧିତ କରି ଗଛକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯୋଗାଇଥାଏ। ଏଇଟା ଆଜୋଲା, ଯାହାକି ଧାନ ଫସଲରେ ପ୍ରୟୋଗ କରିପାରିବା। ଏହାକୁ ଆପଣ ଖାଲି ଧାନ ଫସଲ ନୁହେଁ, ଗାଈ ଗୋରୁ ମଧ୍ୟ ତାକୁ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ, ଯେହେତୁ ଏଥିରେ ଭିଟାମିନ୍ସ, ମିନେରାଲ୍ସ, ପୁଷ୍ଟିସାର ଏସବୁ ପ୍ରକାରର ଜିନିଷ ରହିଛି। ଯଦି ଆମେ କଞ୍ଚା ଆଜୋଲାକୁ ଧାନ କ୍ଷେତରେ ପ୍ରୟୋଗ କରିବା, ତାହେଲେ ସେଥିରୁ ଆମ ଏକର ପ୍ରତି 10ରୁ 12 କେଜି ଆମର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଗଛକୁ ମିଳିଥାଏ। ଆଉ ଯେଉଁ ଆମେ ବୁଣା ଧାନ କରୁଛେ, ବୁଣା ଧାନରେ ମଧ୍ୟ ଆମେ ସେଇଭଳି ଭାବରେ କରିବା। ବେଉଷଣର ପାଖାପାଖି 20-25 ଦିନ ଆଗରୁ ସେଇଭଳି ଭାବରେ ମାନେ ପାଣିକୁ ବାନ୍ଧି ରଖି ତା ଭିତରେ ଆମେ ଆଜୋଲାକୁ ଛାଡ଼ି ଦେଇପାରିବା ଏବଂ ଯେତେବେଳେ ଆମେ ବେଉଷଣ କରୁଛେ ସେଇ ସମୟରେ ପାଣିଟିକୁ କାଟି ଆଜୋଲାଟିକୁ ବା ଜମିରେ ମିଶାଇ ଦେବା। ମିଶାଇ ଦେବା ଦ୍ୱାରା ସେଥିରୁ ମଧ୍ୟ ଆମେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରିବା। ଆଉ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ କି ବହୁତ ଜାଗାରେ ତଳି ରୁଆ ଆରମ୍ଭ ହେଇଗଲାଣି। ଯେତିକି ଦିନ ହେଇଛି, ବର୍ତ୍ତମାନ ମଧ୍ୟ ଆମେ ଆଜୋଲାଟିକୁ ଧାନ ଫସଲରେ ବ୍ୟବହାର କରିପାରିବା ଏବଂ ଏଟାକୁ ବ୍ୟବହାର କରିବା ଦ୍ୱାରା ଆମକୁ ନିଶ୍ଚିତ ଭାବରେ ଯେଉଁ ଆମେ ରାସାୟନିକ ଭାବରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରୁଛେ ବା ଆମ ଜିଲ୍ଲାର ଅଧିକାଂଶ ଚାଷୀ ଭାଇମାନେ ଅଧିକରୁ ଅଧିକ ପରିମାଣର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, ସେ ଜାଗାରେ ଆମେ କିଛିଟା ଯବକ୍ଷାରଜାନ ଆମେ ଜୈବିକ ଉପାୟରେ ଆମ ଫସଲକୁ ଦେଇପାରିବା, ଯେଉଁଥିରେ ମାଟିର ଉର୍ବରତା ଶକ୍ତି ଠିକ୍ ରହିବ। ଏବଂ ଏଇ ଆଜୋଲା ବ୍ୟବହାର କଲେ ଆପଣ ଦେଖିବେ ଧାନର ଚେରଟା ଭଲକରି ବଢ଼ିଥାଏ ଏବଂ ଗଛଟି ହୃଷ୍ଟପୃଷ୍ଟ ହୋଇକି ବଢ଼ିଥାଏ। ତେଣୁ ଏଥିରୁ ନିଶ୍ଚିନ୍ତ ଭାବରେ ଶତକଡ଼ା 20ରୁ 25% ଆପଣଙ୍କର ଅଧିକ ଅମଳ ମିଳିପାରିବ। ଆପଣମାନେ ଚାହିଁଲେ ଆଜୋଲାକୁ ମଧ୍ୟ ନିଜ ବାଡ଼ି ବଗିଚାରେ ମଧ୍ୟ ଆଜୋଲା ଚାଷ କରିପାରିବେ। ଏଥିରେ କିଛି କରିବାକୁ ପଡ଼ିନଥାଏ। ଏଇଟା ସାଧାରଣତଃ ଗୋଟେ ଗାତ ଗୋଟେ ଖୋଳିବାକୁ ପଡ଼ିବ, ଗୋଟେ ଉଚ୍ଚା ଜାଗା ଦେଖିକିରି, ଯେଉଁଥିରେ କି 2 ମିଟର ଲମ୍ବ, 2 ମିଟର ପ୍ରସ୍ଥ ଏବଂ 20 ସେଣ୍ଟିମିଟର ଉଚ୍ଚତାର ଗୋଟେ ଗାତଟିଏ ଖୋଳିବେ। ତାପରେ ତା ଉପରେ ଗୋଟେ ମୋଟା ପଲିଥିନ୍ ପକାଇଦେବେ। ପଲିଥିନ୍ଟି ସିଧାଟି ଯେଉଁ ସିଧା ଭାବରେ ଯେଉଁଭଳି ଭାବରେ ରହିବ, ପଲିଥିନ୍ଟି ପକାଇଦେବେ। ପଲିଥିନ୍ ଉପରେ କ'ଣ କରିବେ ଆପଣ, ପାଖାପାଖି 10 କେଜି ବଗିଚା ମାଟିକୁ ବିଛାଡ଼ି ଦେବେ। ବିଛାଡ଼ିଲା ପରେ ତାପରେ କ'ଣ କରିବେ ଆପଣ, 10 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍, ତା ସହିତ 2 କେଜି ଗୋବର ଏବଂ 10 ଲିଟର ପାଣିରେ ମିଶିକି ଗୋଟେ ଘୋଳ ତିଆରି କରିବେ। ସେ ଘୋଳଟାକୁ ଆପଣ କ'ଣ କରିବେ, ସେ ଯେଉଁ ମାଟିର ଗୋଟେ ସ୍ତର ଦେଇଥିବେ ତା ଉପରେ ଭଲ ଭାବରେ ବିଛାଡ଼ି ଦେବେ, ପକାଇଦେବେ। ପକାଇଲା ପରେ ତାପରେ ଆପଣ ସେଥିରେ ସେ କୁଣ୍ଡରେ ପାଣି ପୁରେଇବେ, ପାଖାପାଖି 15 ସେଣ୍ଟିମିଟର ପାଣି ସେଥିରେ ରହିବ। ତାପରେ ଆପଣ ଯେଉଁ ଆଜୋଲା, କଞ୍ଚା ଆଜୋଲା ରହିଛି, ସେଥିରୁ 500 କି 1 କିଲୋ ଆଜୋଲା ତା ଦେହରେ ପକାଇଦେବେ। ପକାଇଦେବା ଦ୍ୱାରା ଆପଣ ଦେଖିବେ କିଛି ଦିନ ଗଲା ପରେ ସେ ବଢ଼ିଯିବ। ତାପରେ ଆପଣ କ'ଣ କରିବେ, ସେ ଯେଉଁ ଆଜୋଲାକୁ ମନେ ରଖିଥିବେ, ମଝିରେ ମଝିରେ ଅମଳ କରିବାକୁ ପଡ଼େ। ଯଦି ଅମଳ ନ କରିବା ତାର ଗ୍ରୋଥ୍ ଏତେ ଆସିବ ନାହିଁ। ତେଣୁ ତାକୁ ମଝିରେ ମଝିରେ ଅମଳ କରିବେ। ଆଉ ସାଧାରଣତଃ ଏଇ ଯେଉଁ ପ୍ରକ୍ରିୟାଟି ମୁଁ କହିଲି, ଯଦି ଆମେ ଆମ ବାଡ଼ି ବଗିଚାରେ ଆଜୋଲା କୁଣ୍ଡଟିଏ କରୁଛେ, ତାହେଲେ ଆମେ ଯେତେବେଳେ ଧାନ ଫସଲରେ ଆଜୋଲା ବ୍ୟବହାର କରୁଛେ, ସେଇଠୁ ନେଇକରି ଆମେ ବ୍ୟବହାର କରିପାରିବା। ତାପରେ ଆପଣଙ୍କର ଯଦି ଗାଈ କି କୁକୁଡ଼ା ଅଛନ୍ତି, ସେମାନେ ମଧ୍ୟ ଆଜୋଲାକୁ ଖାଉଛନ୍ତି। ତେଣୁ ଯେହେତୁ ଆଜୋଲାରେ ପ୍ରଚୁର ପରିମାଣର ପୁଷ୍ଟିସାର ରହିଛି, ତା ସହିତ ଭିଟାମିନ୍ସ ରହିଛି, ଧାତବ ଲବଣ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କର ଗାଈ ଗୋରୁ ଖାଇଲେ ମଧ୍ୟ ତାଙ୍କର ହୃଷ୍ଟପୁଷ୍ଟ ହେଇକି ସେମାନେ ବଡ଼।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କୁକୁଡ଼ା ଏକ ଲାଭଜନକ ବ୍ୟବସାୟ। ଆଜିର ଯୁବପିଢ଼ି ଓ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଏ ବ୍ୟବସାୟ ପ୍ରତି ଆଗ୍ରହ ପ୍ରକାଶ କଲେଣି। ସାଧାରଣତଃ ଆମ ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ହୋଇଥାଏ। ଏହା ଜୁନ୍ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ଓ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଏହାର ମୁଖ୍ୟ ସମସ୍ୟା ହେଲା ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା। ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା କରିପାରିଲେ ଉତ୍ପାଦନ ବଢ଼ାଇ ପାରିବା। ପ୍ରଥମେ ଫାର୍ମ ଘରର ଯତ୍ନ, ପରିମଳ ବ୍ୟବସ୍ଥା, ଖାଦ୍ୟ ପାନୀୟ ଜଳ ଓ ରୋଗର ସୁପରିଚାଳନା କଲେ ଆମର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଅଧିକ ରୋଜଗାରକ୍ଷମ ହୋଇପାରିବା। ଆଜି ଆସନ୍ତୁ ଜାଣିବା ବର୍ଷା ଦିନେ କୁକୁଡ଼ା ଚିଆଁ ଓ କୁକୁଡ଼ା ଘରର ଯତ୍ନ ବିଷୟରେ।
କୁକୁଡ଼ା ଚିଆଁ ପ୍ରଥମ ଥର ପାଇଁକା ଭିତରକୁ ଆସିବେ, ଆପଣଙ୍କୁ ବ୍ରୁଡିଂ କରିବାକୁ ପଡ଼େ। ବ୍ରୁଡିଂର ଅର୍ଥ ହେଉଛି ତାଙ୍କୁ ଆଲୁଅ ତଳେ ରଖିବା। ଆପଣ କାର୍ଡବୋର୍ଡ ପେଟି ଆଣି ଆସିବେ, କାର୍ଡବୋର୍ଡ ପେଟି ଗୁଡ଼ିକ ଘେରିଦେବେ, ଯାହାକି 1 ଫୁଟ ଉଚ୍ଚତା ହେଇଥିବ ବା ମାତ୍ର 1.5 ଫୁଟ ଉଚ୍ଚତାରୁ କମ୍ ହେଇଥିବ। ତାହେଲେ ଆପଣ ସେଥିରେ ପେପର ପକେଇଦେବେ, ପେପର ଉପରେ ସୁଜି କିଛି ପକେଇଦେବେ ଏବଂ କୁକୁଡ଼ା 100ଟି ଲେଖାଏଁ ପ୍ରତ୍ୟେକ 100 ୱାଟ୍ ବଲ୍ ପିଛା ଛାଡ଼ିଦେବେ। ତେଣୁ ପ୍ରତ୍ୟେକ କୁକୁଡ଼ା ପାଇଁକା 1 ୱାଟ୍ର ଆଲୋକ ନିହାତି ଭାବରେ ଦରକାର, ଯାହାକି କୁକୁଡ଼ା ବଡି ପାଖରୁ ମାତ୍ର 50 ସେଣ୍ଟିମିଟର ଦୂରତାରେ ରହିବା ଦରକାର। ଯାହାହେଲେ ଯାଇକି କୁକୁଡ଼ାକୁ ପ୍ରକୃତ ଉପାୟରେ ଆମେ ବ୍ରୁଡିଂ କରିପାରିବା, ଯାହାକୁ କହନ୍ତି ଆମେ ଆଲୋକ ଦେଇ ତାକୁ ଉଷ୍ମ କରିପାରିବା। ଏ କାର୍ଯ୍ୟ 7 ଦିନ ପର୍ଯ୍ୟନ୍ତ ଦରକାର। ତାପରେ ଆପଣ 7 ଦିନରୁ 14 ଦିନ ଭିତରେ ଆପଣ ସେ କାର୍ଡବୋର୍ଡ ପଟିର କୌଣସି ପ୍ରକାର ଆବଶ୍ୟକତା ନଥାଏ କି ଗୁଣ୍ଡ ଦାନା ଖାଇବା ଦାନାର କିଛି ଆବଶ୍ୟକତା ନଥାଏ। ଆପଣ ତାଙ୍କୁ ଅଲଗା ଖାଦ୍ୟ ମଧ୍ୟ ଦେଇପାରିବେ, ଯାହାକି 7ରୁ 14 ଦିନ ପର୍ଯ୍ୟନ୍ତ। 7ରୁ 14 ଦିନ ପରେ ଆପଣ ଲାଇଟ୍ର ଏତେ ଆବଶ୍ୟକତା ନଥାଏ। ଆପଣ 14 ଦିନରୁ 42 ଦିନ ଭିତରେ ତାଙ୍କୁ ମାର୍କେଟିଂ ସମୟରେ ଗୋଟେ ଫିନିସର ଦାନା ଦେବାକୁ ପଡ଼େ। ପ୍ରଥମ ଦିନ ଆସିବା ଦିନ ଆପଣ କୁକୁଡ଼ାମାନଙ୍କୁ ଦୁଇଟି ଜିନିଷ ଦେବେ। ପାଣି ପିଇବାକୁ ଦେବେ, ପାଣିରେ ସାମାନ୍ୟ ଗ୍ଲୁକୋଜ ମିଶାଇ ପିଇବାକୁ ଦେବେ, ଯାହାକି ORS ବା ଲିକ୍ୱିଡ ୱାଟର, ଲିକ୍ୱିଡ ଇଲେକ୍ଟ୍ରୋଲାଇଟ୍ ହେଇଥାଇପାରେ। ପ୍ରଥମ ଦିନରୁ ଆପଣ କୁକୁଡ଼ାମାନଙ୍କୁ କୌଣସି ପ୍ରକାର ବଡ଼ ଦାନା ଖାଇବାକୁ ଦେବେ ନାହିଁ, ଛୋଟ ଛୋଟ ଦାନା ଖାଇବାକୁ ଦେବେ। ଏବଂ ତେଣୁକରି ଆପଣଙ୍କର ପ୍ରଥମରୁ 14 ଦିନ ପର୍ଯ୍ୟନ୍ତ ଷ୍ଟାର୍ଟର ଦାନା ଏବଂ 14ରୁ 42 ଦିନ ବା 45 ଦିନ ପର୍ଯ୍ୟନ୍ତ ଫିନିସର ଦାନା ଦେବାକୁ ପଡ଼େ। ଏ ସମୟରେ କୁକୁଡ଼ାମାନଙ୍କର ରେଟ୍ ବା ବ୍ରଏଲର ମାନଙ୍କର ଗ୍ରୋଥ ବହୁତ ପରିମାଣରେ ଥାଏ। ତେଣୁକରି ଆପଣ ସକାଳ ସମୟରେ ଯେଉଁ ସମୟରେ ଟିକେ ଗରମ ଥାଏ, ସେ ସମୟରେ ଖାଇବା କମେଇ ପାଣି ବେଶୀ ଦେବାକୁ ଚେଷ୍ଟା କରିବେ ଏବଂ ରାତି ସମୟରେ କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ଖାଇବାକୁ ଦେଇ ଲାଇଟ୍ କିଛି ମାତ୍ରାରେ ବନ୍ଦ କରିବାକୁ ଚେଷ୍ଟା କରିବେ, ଯାହାଫଳରେ କି କୁକୁଡ଼ାମାନେ ଖାଇବା ଟିକେ କମେଇ ଦେବେ। ନହେଲେ ବଡି ମେଟାବୋଲିକ ରେଟ୍ ଅତ୍ୟଧିକ ପରିମାଣରେ ବଢ଼ିଯିବ ଏବଂ ଶରୀରର ଉତ୍ତାପ ବଢ଼ିଯାଇ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି, ଯାହାକୁ ମାସ୍ ଚିକ୍ ମୋର୍ଟାଲିଟି ମଧ୍ୟ କୁହାଯାଏ। ତାକୁ ରକ୍ଷା କରିବା ପାଇଁକା 5 ଦିନ ଅତିବାହିତ ହେଇଗଲା ପରେ ପଞ୍ଚମ ଦିନ ଆମକୁ ଟୀକାକରଣ କରିବାକୁ ପଡ଼ିବ। ଆଖିରେ ଲାସୋଟା ଭ୍ୟାକ୍ସିନ୍ ପକାଇବାକୁ ପଡ଼େ। ଲାସୋଟା ଭ୍ୟାକ୍ସିନ୍ ଯାହାକି ରାଣୀକ୍ଷେତ ଡିଜିଜ୍ ବା କୁକୁଡ଼ାମାନଙ୍କର ଘୁମା ରୋଗ ପାଇଁକା ବିଶେଷ ଜରୁରୀ। ଆପଣ ତାଙ୍କ ଆଖିରେ ଟୋପେ, ନାକରେ ଟୋପଟେ ପକାଇ ପାରିବେ। ଏବଂ ଏଇ 5 ଦିନ ପରେ ଚାଲିଗଲା ପରେ ପୁଣି 14ତମ ଦିନ ଆପଣ ଗମ୍ବୋର ଡିଜିଜ୍, ଏ ରୋଗ ବହୁତ ପରିମାଣରେ ମୃତ୍ୟୁ ହେଇପାରେ। ତେଣୁକରି ବର୍ସାଇଟିସ୍ ବା ଯୋଉଟାକୁ ଆମେ କହୁଛନ୍ତି ଆଇବିଡି, ଇନଫେକ୍ସିୟସ୍ ବର୍ସାଲ ଡିଜିଜ୍ ବା ଗମ୍ବୋର ଡିଜିଜ୍ ପାଇଁକା ମଧ୍ୟ ଟୀକାକରଣ କରିପାରିବେ। ଏଇ ଟୀକାଟିର ଦାମ ଟିକେ ଅଧିକା, ଯାହାକି 300ରୁ 400 ଟଙ୍କା ଭିତରେ ପଡ଼ିପାରେ। କିନ୍ତୁ ଲାସୋଟା ଭ୍ୟାକ୍ସିନର ଦାମ ସମ୍ପୂର୍ଣ୍ଣ ରୂପରେ କମ୍, ଯାହାକି 28ରୁ 35 ଟଙ୍କା ଭିତରେ ପଡ଼ିପାରେ। କିନ୍ତୁ ଆପଣ ଏହାପରେ 21ତମ ଦିନ ଆପଣ ପୁଣି ଥରେ ଆପଣ ଭ୍ୟାକ୍ସିନେସନ କରିପାରିବେ, ଯାହାକି ଘୁମା ରୋଗ ପାଇଁକା। ଯୋଉ ଘୁମା ରୋଗ ପାଇଁକା ଭ୍ୟାକ୍ସିନଟି ହେଉଛି R2B, ଯାହାକି ପକ୍ଷୀ ତଳେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ 45ତମ ଦିନ ଯୋଉଦିନ କୁକୁଡ଼ାମାନଙ୍କୁ ଛାଡ଼ିବେ, ତାର 2 ଦିନ ପୂର୍ବରୁ ମାନେ 43ତମ ଦିନ ଆପଣ ଆଉ ଥରେ ପକ୍ଷୀ ତଳେ ତାଙ୍କୁ ରାଣୀକ୍ଷେତ ଡିଜିଜ୍ ପାଇଁ ମଧ୍ୟ ଟୀକାକରଣ କରିଦେବା ଦରକାର। ଭେରି ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ରୋଗ ହେଉଛି ଖାଇବା ଅତ୍ୟଧିକ ପରିମାଣରେ ଖାଇବା ଯୋଗୁଁ ତାଙ୍କର କିଡନୀ ଏବଂ ମୂତ୍ରଦ୍ୱାରରେ ଷ୍ଟୋନ୍ ହେଇଯାଏ, ଯାହାକୁ ଆମେ କହନ୍ତି ଗାଉଟ ରୋଗ। ଗାଉଟ ରୋଗ ହୋଇଗଲେ ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ଗୋଟିଏ ଗୋଟିଏ ଜାଗାରେ ସେମାନେ ହଡଲ ହେଇଯିବେ, ମାନେ ଜାକି ହେଇଯିବେ, ପରସ୍ପର ଉପରେ ଚଢିଯିବେ, ତଳ ଚିକ୍ ଗୁଡ଼ିକ ଚିଆଁ ଗୁଡ଼ିକ ମରିଯିବେ ପ୍ରେସର ପାଇକି। ତେଣୁ ଏ ପ୍ରକାର ରୋଗରୁ ରକ୍ଷା କରିବା ପାଇଁକା ବିଭିନ୍ନ ପ୍ରକାର ବିଶୋଧୀକରଣ ଜିନିଷ ମଧ୍ୟ ଆଭେଲେବୁଲ ଅଛି ମାର୍କେଟରେ। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି ରେନାଲଟନ୍। କିନ୍ତୁ ଆପଣଙ୍କୁ ଏକ ଦେଶୀ ଉପାୟରେ ମୁଁ କହିବାକୁ ଚାହୁଁଛି, ଗୁଡ଼ 100 ଗ୍ରାମ, ତା ସହିତ ପାନ ନସି ଆପଣ ଯଦି 50 ଗ୍ରାମ ଖଣ୍ଡେ ମିଶେଇ ଦେଇ ତାଙ୍କୁ 10 ଲିଟର ପାଣିରେ ଭାଗ କରି ପିଇବାକୁ ଦେବେ ପ୍ରତ୍ୟେକ 5 ଦିନରେ ଥରେ, ଏବଂ ସେମାନଙ୍କର ମୋର୍ଟାଲିଟି କମିଯିବ ଏବଂ ସେମାନେ ବହୁତ ପରିମାଣରେ ଏଥିରୁ ଲାଭବାନ ହେଇପାରିବେ। ଏ ଷ୍ଟୋନ ରୋଗ ମଧ୍ୟ ସେମାନଙ୍କ ରକ୍ଷା ହେଇପାରିବ। ଆପଣ ଏ ଜିନିଷ କରିପାରିବେ। ଏବଂ ମୁଖ୍ୟ ଜିନିଷ ହେଉଛି ବର୍ଷା ଦିନରେ ପାଲର କିପରି ବ୍ୟବହାର କରିବେ। ପାଲଟିକୁ ସମ୍ପୂର୍ଣ୍ଣ ରୂପରେ ନିବୁଜ କରିଦେବେ ନାହିଁ। ଖରାବେଳିଆ ସମୟରେ ପାଲଟିକୁ ଟିକିଏ ତଳକୁ କରିଦେବେ, କାରଣ ଖରା ଯେମିତି ଭିତରକୁ ପ୍ରବେଶ ନ କରିପାରେ। ବା ବର୍ଷା ଯଦି ପ୍ରବଳ ଜୋରେ ହେଉଛି, ପାଲଟିକୁ ଟିକିଏ ତଳକୁ କରିଦେବେ ଏବଂ କିଛି ଗ୍ୟାପ୍ ଛାଡ଼ିଥିବେ ଯେମିତି ପବନ ଭିତରକୁ ଯାଇପାରେ। ବା ଏଇ ସମୟରେ ଆପଣ ଆଉ ଗୋଟେ ଜିନିଷ ମଧ୍ୟ କରିପାରନ୍ତି, ରାତି ବେଳା ପାଲଟିକୁ ସମ୍ପୂର୍ଣ୍ଣ ରୂପରେ ରିବୁଜ ନ କରି ପାଲଟିକୁ ଟିକେ ଉପରକୁ ଗ୍ୟାପ୍ ରଖିଥିବେ, ଯେମିତିକି ପବନ ଯାତାୟାତ କରିପାରିବ। ଯଦି ପାଲଟିକୁ ସମ୍ପୂର୍ଣ୍ଣ ନିବୁଜ କରିଦେବେ, ଭିତରେ ଆମୋନିଆ ଗ୍ୟାସ୍ ଡେଭଲପ କରିବ, ଯାହାକି ତାଙ୍କ ଝାଡ଼ାରୁ ବାହାରେ ଏବଂ ଆଖି ପୋଡ଼ିବ, ସେମାନେ ମଧ୍ୟ ଅଣନିଶ୍ୱାସୀ ହେଇଯିବେ ଏବଂ ମୃତ୍ୟୁବରଣ କରିବେ। ତେଣୁକରି ପବନ ଚଳାଚଳ, ଯାହାକୁ ଭେଣ୍ଟିଲେସନ ବୋଲି କୁହାଯାଏ, ସୁଚାରୁ ରୂପରେ ହେଇପାରୁଥିବା ଦରକାର। ତୃତୀୟ ଜିନିଷ ହେଉଛି ଆପଣ କିପରି ଭାବରେ ତାଙ୍କର ଯୋଉ ଲିଟର ବା ଯୋଉଟାକୁ ଆପଣ କହୁଛନ୍ତି ଚଷୁ, କୁକୁଡ଼ା ଯାହା ଉପରେ ଛିଡ଼ା ହୁଅନ୍ତି ବା କୁକୁଡ଼ା ଯାହା ଉପରେ ଘୁରି ବୁଲନ୍ତି, କାରଣ 7 ଦିନ ପରେ ଆପଣ ଚଷୁ ପକେଇବା ବ୍ୟବସ୍ଥା କରିବେ। ଚଷୁ ଆପଣ ଯେତେ ଥର ପକେଇବେ, ଆପଣଙ୍କୁ 15 ଦିନରେ ଥରେ ଚଷୁଟିକୁ ଚେଞ୍ଜ କରିବାକୁ ପଡ଼ିବ, କାରଣ କୁକୁଡ଼ା ଝାଡ଼ା ଫେରିବେ ତାରି ଉପରେ, ଯାହାଫଳରେ କି ସେଠି ପୋକ ବି ହେଇଯାଇପାରନ୍ତି। ବର୍ଷା ପାଣି ଛିଟକା ବାଜିକି ମଧ୍ୟ ସେମାନେ କ'ଣ ହେଇପାରନ୍ତି, ଫିମ୍ପି ବି ଲାଗିଯାଇପାରନ୍ତି, କୁକୁଡ଼ାମାନେ ମରି ବି ଯାଇପାରନ୍ତି। ତେଣୁକରି ପ୍ରତ୍ୟେକ 15 ଦିନରେ ଥରେ ଆପଣ କୁକୁଡ଼ାମାନଙ୍କୁ ଗୋଟେ ନୂଆ ଜାଗାକୁ ସିଫ୍ଟ କରି ସେ ଜାଗାଟିକୁ ପ୍ରଥମେ ଚଷୁ ଗୁଡ଼ିକ ବାହାର କରିଦେଇ ଘରଟିକୁ ଆପଣ ପୁଣି ଥରେ ବ୍ଲିଚିଂ ପାଉଡର ଏବଂ ଚୂନ ମାରି ସଫା କରିସାରିଲା ପରେ ନୂଆ ଶୁଖିଲା ଚଷୁ ପକେଇ ସାରିଲା ପରେ ମାତ୍ର 1 ଇଞ୍ଚର ଚଷୁ ପକେଇବେ, କାରଣ ବର୍ଷା ଦିନେ ଯଦି ଆପଣ ଅତ୍ୟଧିକ ପରିମାଣର ଚଷୁ ପକେଇବେ, ଜାଗାଟି ଭିଜା ହେଇ ରହିବ ଏବଂ ଭିଜିକି ରହିଲା ପରେ ସେ ଜାଗାରେ ଆପଣଙ୍କର ଫିମ୍ପି ଲାଗିବ। ପକେଇ ସାରିଲା ପରେ ପୁଣି ଥରେ କୁକୁଡ଼ାମାନଙ୍କୁ ସେ ଜାଗାକୁ ପଠାଇ ପାରିବେ। କୁକୁଡ଼ାମାନେ ସେ ଜାଗାରେ ସୁଚାରୁ ରୂପରେ ମଧ୍ୟ ରହିପାରିବେ। ଚଷୁ ପରିବର୍ତ୍ତନ ପ୍ରତ୍ୟେକ 15 ଦିନରେ ଥରେ କରିବା ଦ୍ୱାରା କୁକୁଡ଼ାମାନଙ୍କର ବହୁତ ଗୁଡ଼ିଏ ରୋଗ, ତାଙ୍କ ଉପରେ ପ୍ରକାଶ ପାଉଥିବା ଷ୍ଟ୍ରେସ୍ ବା ଯେଉଁମାନେ କି ବିରକ୍ତି ଭାବ ମଧ୍ୟ ଆମେ ବହୁତ ପରିମାଣରେ ରୋକିପାରିବା। ଆପଣମାନଙ୍କୁ ପାଣି ଉପରେ ଲକ୍ଷ୍ୟ କରିବାକୁ ପଡ଼ିବ। ପାଣିର ବିଶୁଦ୍ଧିକରଣ ନିହାତି ରୂପରେ ଜରୁରୀ। ପାଣିରେ ଗୋଟିଏ ଡ୍ରପ୍ ବିଶୁଦ୍ଧ ଡ୍ରପ୍ ପକେଇ ପାରିବେ, ଯାହାକି ମାର୍କେଟରେ ଆଭେଲେବୁଲ ଅଛି, ତାହା ମଧ୍ୟ ଆପଣ ପାଣି ପିଇବା ପୂର୍ବରୁ ଦେଇପାରିବେ। ପ୍ରତ୍ୟେକ କୁକୁଡ଼ା ବ୍ରଏଲରଙ୍କୁ ଆପଣ 3 ଥର ଖାଇବାକୁ ଏବଂ 3 ଥର ପାଣି ପିଇବାକୁ ଦେବେ। ସକାଳର ପ୍ରଥମ ପ୍ରହର, ଦୁଇ ପ୍ରହର ବା ରାତି ସମୟରେ ଏଇ 3 ଥର ଖାଇବା ଏବଂ ପାନୀୟର ବ୍ୟବସ୍ଥା କରିପାରିବେ। ଏବଂ ମାର୍କେଟିଂ ଏଜ୍ ହେଉଛି 45 ଦିନ ବା 60 ଦିନ, କିନ୍ତୁ 45 ଦିନଟା ମୁଖ୍ୟତଃ ଥାଏ। ଏବଂ ଆପଣ ହିସାବ କରିବେ, ଯଦି ଗୋଟିଏ ବ୍ରଏଲର ଏଇ 45 ଦିନ ଭିତରେ 2.5 କେଜିରୁ 3 କେଜି ଧରୁଛି 5 କେଜି ଖାଦ୍ୟ ଖାଇ, ତାହେଲେ ଆପଣଙ୍କର ଖାଦ୍ୟରେ ଖର୍ଚ୍ଚ ଏବଂ ପାନୀୟରେ ଖର୍ଚ୍ଚ ଏବଂ ବେପାରରେ ଲାଭ ହେବା ସୁନିଶ୍ଚିତ। ଏତିକି ହେଉଛି ବ୍ରଏଲର ମାନଙ୍କର ଯତ୍ନ ଆପଣ କିପରି ନେଇପାରିବେ ବର୍ଷା ଦିନରେ ଏବଂ ବର୍ଷା ଦିନରେ ବ୍ରଏଲର ମାନଙ୍କୁ ସୁଚାରୁ ରୂପରେ ବଢ଼େଇ କିପରି ମାର୍କେଟିଂ କରି ଲାଭବାନ ହୋଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନକୌଶଳ ପ୍ରତି ଦୃଷ୍ଟି ଦେବା ଦରକାର। ସାରୁ ଫସଲରେ ଖତ ସାର, ରୋଗପୋକ ପରିଚାଳନା ଓ ଅମଳ, ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପନିପରିବା ବିଭାଗ ବିଶେଷଜ୍ଞ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏଇ ଯେଉଁ ଚାଷୀ ଜାଣିବା ଦରକାର କି ଦୁଇ ପ୍ରକାର ସାରୁ ଜେନେରାଲି ରହୁଛି। ଗୋଟେ ହେଉଛି ଆପଣଙ୍କର ବଡ଼ ସାରୁ ବା ଶଙ୍ଖ ସାରୁ, ଯେଉଁଟାକି ଦଶ ଯେଉଁଟା କହୁଛନ୍ତି ଆପଣଙ୍କର ସେଇଟା। ଆଉ ଗୋଟେ ହେଲା ଆପଣଙ୍କର କୁଜି ସାରୁ। ଏଇ ଯେଉଁ କୁଜି ସାରୁଟା ଆପଣଙ୍କର ହେଉଛି ଇଡୋସ୍ ଭେରାଇଟି, ଆଉ ଏଇଟା ହେଉଛି ଦଶିନ ଭେରାଇଟି। ତେଣୁ ଚାଷୀମାନେ ଏହି ଉନ୍ନତ ଅମଳକ୍ଷମ ବିହନ ପ୍ରଥମେ କରିବା ଦରକାର। ସର୍ବପ୍ରଥମେ ହେଉଛି ସାରୁଟାକୁ ଜେନେରାଲି ଲୋକ କମ୍ କେୟାର ନିଅନ୍ତି, ଯେ କି ନାଇଁ ଆ ଦେହରେ ଆମର ସାରର ବେଶୀ ଦରକାର ହୁଏ ନାହିଁ, ସେଥିପାଇଁ କି ଠିକ୍ସେ ସାର ଦିଅନ୍ତି ନାହିଁ ବା ଯଦି ଦିଅନ୍ତି ଅଣ୍ଡରଡୋଜ୍ ଦିଅନ୍ତି। ତେଣୁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଜେନେରାଲି ଆପଣଙ୍କର ସାରୁ ଚାଷଟା ବର୍ଷରେ ଦୁଇଥର କରାଯାଉଛି। ଜେନେରାଲି ବର୍ଷା ଦିନେ କରାହେଉଛି ଆଉ ଆପଣଙ୍କର ଶୀତ ଦିନେ କରାହେଉଛି। ଜେନେରାଲି ଯେଉଁ ବର୍ଷା ଦିନେ ଆମେ ସାରୁ ଚାଷ କରାହେଉଛି, ତାର କ୍ୱାଲିଟି ଟିକେ ଅଧିକା ରୁହେ ଆଉ ଅମଳ ଟିକେ ଅଧିକା ରୁହେ। ଶୀତ ଦିନେ ଯେଉଁ ସାରୁଟା କରାହେଉଛି, ଅପେକ୍ଷାକୃତ ଭାବରେ ଅମଳ ଟିକେ କମ୍ ରହିବ ଆଉ କ୍ୱାଲିଟି ଟିକେ କମ୍ ରହେ। ସେଥିପାଇଁ କି ଜେନେରାଲି ବହୁତ ଚାଷୀ ବର୍ଷା ଦିନେ ଏ ଚାଷଟାକୁ କରନ୍ତି। ଏଇ ଯେଉଁ ବର୍ଷା ଦିନେ ଚାଷୀ କରୁଛି, ତାର ଯେଉଁ ଆଉ ଗୋଟେ ଡିମେରିଟ୍ ହେଲା, ଯେଉଁ ସାରୁଟା ବର୍ଷା ଦିନେ ହେଉଛି ତାର ଷ୍ଟୋରେବିଲିଟି ଟିକେ କମ୍ ରୁହେ, ଆଉ ଯେଉଁଟା ଶୀତ ଦିନେ ହେଉଛି ତାର ଷ୍ଟୋରେବିଲିଟି ଅଧିକା ରୁହେ। ସେଥିପାଇଁ ଚାଷୀ ଜାଣିବା ଦରକାର, ଯଦି ତାର ମାର୍କେଟ ଶୀଘ୍ର ହେଇଯାଉଛି, ବର୍ଷା ଦିନେ ସାରୁ କରିବା ତାର ପ୍ରୋବ୍ଲେମ୍ କିଛି ନାହିଁ, ଆଉ ଯଦି ମାର୍କେଟିଂରେ ପ୍ରୋବ୍ଲେମ୍ ହେଉଛି ତାହେଲେ ଶୀତ ଦିନେ ସେ ସାରୁ କରିବ। ଏଇଟା ହେଉଛି ସାର ବିଷୟରେ କହିଲି। ଆଉ ଗୋଟେ କଥା ହେଲା କି ଆପଣଙ୍କର ଯେଉଁ ଜମି ପ୍ରିପାରେସନ୍ ହେଉଛି, ଯେତେବେଳେ ସାରୁ ଜେନେରାଲି ଚାଷୀ ଜମି ପ୍ରିପେୟାର କରୁଛି, ଜେନେରାଲି ସେ ରିଜ୍ରେ ଲଗାଉଛି, କିଏ ଫ୍ଲାଟ୍ ବେଡ଼୍ରେ ଲଗାଉଛନ୍ତି। କିନ୍ତୁ ଯଦି ରିଜ୍ ସିଷ୍ଟମରେ ସାରୁ ଲଗାଉଛି, ଜେନେରାଲି ତା ଦେହରେ ଅଧିକା ଅମଳ ମିଳିବ। ଆଉ କିନ୍ତୁ ଫ୍ଲାଟ୍ ବେଡ଼୍ରେ ଯଦି ସେତେବେଳେ ସାରୁ କେତେକ ଜାଗାରେ ଲଗାନ୍ତି, କିନ୍ତୁ ସେଇଟା ସେ ଆପଣଙ୍କର ବିଜ୍ଞାନ ସମ୍ମତ ନୁହେଁ, ସେଥିରେ ଇଲ୍ଡ କମ୍ ରହୁଛି। ଚାଷୀ ଯେତେବେଳେ ସାର ଦେଉଛି, ସବୁବେଳେ ସାରର ପରିମାଣ 32 କେଜି, 24 କେଜି, 32 କେଜି, ଯେଉଁଥିରେ କି ଯବକ୍ଷାରଜାନ ଆପଣଙ୍କର 32 କେଜି, ଏଇଟା ହେଉଛି 24 କେଜି ହେଲା ଫସଫରସ୍, ଆଉ 32 କେଜି ହେଲା ପଟାସ ସାର ଦେବା ଦରକାର। ଆଉ ଏ ଯେଉଁ ସାର ଦେବ ଚାଷୀ, ତାର ସମୟ ଯେଉଁ ସମୟରେ ଦେବା କଥା ସେଇଟା ବି ଜାଣିବା ଦରକାର। ପ୍ରଥମେ ଯେତେବେଳେ ଚାଷୀ ଲଗାଉଛି, ପୁଆଟା ଲଗାଉଛି ବା ମାତ୍ରା ଲଗାଉଛି, ସେ ସମୟରେ ଆପଣଙ୍କର ଅଧିକ ଯବକ୍ଷାରଜାନ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଫସଫରସ୍ ଆଉ ଅଧେ ପଟାସ ସାର ଦେବ, ଯେଉଁଟା କହିଲି 32 24 24ର ଯେଉଁଟା ଅଧା ଦେବ। ସେକେଣ୍ଡ ହେଉଛି ଆପଣଙ୍କର 30 ଦିନ ପରେ ସାରୁ ଲଗେଇବାର ଯେଉଁ କୋଡ଼ା ଖୋସା କରାହେଉଛି, 30 ଦିନ ପରେ ଅର୍ଦ୍ଧେକ ଆପଣଙ୍କର ଯେଉଁ ରହିଲା ଯବକ୍ଷାରଜାନ ଆଉ ପଟାସ ସାର ରହିଲା, ତାକୁ ଦୁଇ ଭାଗ କରିକି 30 ଦିନ ପରେ ଗୋଟେ ଭାଗ ଦିଆହେବ। ଆଉ ଗଛ ଲଗେଇବାର ବା ମାତ୍ରା ଲଗେଇବାର 60 ଦିନ ପରେ ଆଉ ଗୋଟେ ଭାଗ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ସାର କଥା। ଆ ବ୍ୟତୀତ ସାରୁରେ ଗୋଟେ ଏକରକୁ ଆପଣଙ୍କର 10ରୁ 12 ଗାଡ଼ି ଯେଉଁଟାକି ଆପଣଙ୍କର ଗୋବର ଖତ, ବା ଆମେ କହିପାରିବା 10 ଟନ୍, ଯଦି ଟନ୍ରେ ହିସାବ କରିବା, ଗୋଟେ ଏକରକୁ 10 ଟନ୍ ଗୋବର ଖତ ଦେବା ଦରକାର। ଆଉ ଯେତେବେଳେ ସାରୁ ଚାଷ ଫିଲ୍ଡ ପ୍ରିପାରେସନ୍ ହେଉଛି, ସେ ସମୟରେ ଆପଣଙ୍କର ଯେକୌଣସି କ୍ୟାଲସିୟମର ଫର୍ଟିଲାଇଜର ଯେଉଁଟାକି ଆସୁଛି, କ୍ୟାଲସିବୋର ହେଲା, ଗୋଟେ ଏକରରୁ 3ରୁ 4 କେଜି ଆପ୍ଲାଏ କରିବା ଦରକାର। ଆଉ ଗୋଟେ କଥା ହେଉଛି କି ଏଇଟା ଯେଉଁ ସାର ପରିଚାଳନା ଗଲା, ଆଉ ଗୋଟେ ହେଲା କି ଆପଣଙ୍କ ସାରୁ ଯେତେବେଳେ ଆମେ ଲଗାଉଛେ, ତା ଦେହରେ ଘାସ ବହୁତ ଦିଏ। ବର୍ଷା ଦିନେ ଆପଣ ଦେଖନ୍ତୁ କି ଶୀତ ଦିନେ ଦେଖନ୍ତୁ, ଘାସ ବହୁତ ଉଠିଥାଏ। ତେଣୁ ଗଛ ଲଗେଇବାର ବା ସାରୁ ମାତ୍ରା ଲଗେଇବାର ଆମେ 25 ଦିନରୁ 30 ଦିନ ଭିତରେ କୋଡ଼ା ଖୋସା କରିବା ଦରକାର। କୋଡ଼ା ଖୋସା ଜେନେରାଲି ଯଦି ମାନେ ଘାସ କଣ୍ଟ୍ରୋଲ ହେଇପାରୁନି କି ଆପଣଙ୍କର ଯେଉଁଟାକ ଇମାଜିଥାପିରି ହେଲା, ଆମେ 2 ଗ୍ରାମ 1 ଲିଟର ପାଣିରେ ପ୍ରୟୋଗ କରିବା। ଆଉ ଥରେ ଆପଣଙ୍କର କୋଡ଼ା ଖୋସା ଯେତେବେଳେ 60 ଦିନରେ ଥରେ ଆମେ କରୁଛେ, ସେତେବେଳେ 2 ଗ୍ରାମ 1 ଲିଟର ପାଣିରେ ଯଦି ପ୍ରୟୋଗ କରିବା, ଏଇଟା ଆପଣଙ୍କର ଘାସ ଦମନ ହେଇପାରିବ। ଆଉ ସାରୁ ଅମଳ କରିବ ତାର 7ରୁ 8 ଦିନ ଆଗରୁ ପାଣିଟା ଦେବା ବନ୍ଦ କରିବା ଦରକାର। ଯଦି ଚାଷୀ ପାଣି ଦେବା ବନ୍ଦ କରୁନି, ଯେତେବେଳେ ଅମଳ କରିବ, ତାପରେ ଆପଣଙ୍କର ଚାଷୀ ଯେତେବେଳେ ନେଇକି ତାକୁ ଷ୍ଟୋରରେ ରଖିବ, ସେତେବେଳେ ଆପଣଙ୍କ ରଟିଂର ପ୍ରୋବ୍ଲେମ୍ ଅଛି। ତା ଯେତେବେଳେ ଅମଳ କରିବ, 7-8 ଦିନ ପୂର୍ବରୁ ତାକୁ ପାଣିଟାକୁ ବନ୍ଦ କରିବା ଦରକାର। ଆଉ ଯଦି ବୈଜ୍ଞାନିକ ଉପାୟରେ ଆମେ ଏଇ ଯେଉଁ କହିଲି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ସାରୁ ଚାଷ କରୁଛେ, ନିଶ୍ଚିତ ଭାବରେ ଏକରକୁ ଆମେ 80ରୁ 90 କୁଇଣ୍ଟାଲ ଯାଏ ସାରୁ ଆମେ ଅମଳ ପାଇପାରିବା। ଆଉ ଜେନେରାଲି ସାରୁରେ ଯଦି ବୈଜ୍ଞାନିକ ପଦ୍ଧତିରେ ଆମେ କରୁଛେ, 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଟୋଟାଲ ରିଟର୍ଣ୍ଣ ଯଦି ଆପଣ ଦେଖିବେ, 70ରୁ 80 ହଜାର ଟଙ୍କା ମିଳୁଛି। ତେଣୁ ଆପଣଙ୍କ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଗୋଟେ ଏକରକୁ 55ରୁ 60 ହଜାର ଟଙ୍କା ଗୋଟେ ଚାଷୀ ପାଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ରଘୁନାଥପୁର ଗ୍ରାମର ଚାଷୀ ତୁଷାର ରଞ୍ଜନ ଦାସ, ସେ ବର୍ଷା ଦିନେ ଗାଈ ଗୋରୁଙ୍କର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିର ଚାଷୀ ଭାଇମାନଙ୍କ ସହିତ ମୁଖ୍ୟ ଆଲୋଚନାର ବିଷୟ ବର୍ଷା ଦିନରେ ଆମର ଗୃହପାଳିତ ପଶୁମାନଙ୍କର ଯତ୍ନ। କାହିଁକି ସବୁ ଋତୁ ଅପେକ୍ଷା ବର୍ଷା ଋତୁରେ ରୋଗମାନଙ୍କର ଆକ୍ରମଣ ବେଶୀ ହୋଇଥାଏ। କାହିଁକି ହ୍ୟୁମିଡ଼ିଟି ରହିଥାଏ, ଆମର ଆର୍ଦ୍ରତା ଯୋଗୁଁ ଆର ଜୀବାଣୁ ଭୂତାଣୁ ଏମାନେ ବହୁତ ଆକ୍ଟିଭ ରହିଥାନ୍ତି। ସେଥିପାଇଁ ଆମର ଚାଷୀ ଭାଇମାନେ ଏଇ ସିଜନରେ ପ୍ରାୟ ସାଧାରଣତଃ ବର୍ଷା ଋତୁରେ ତାଙ୍କର ଗାଈ ଗୋରୁର ବହୁତ ଗୁଡ଼ାଏ ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ସେମାନେ ଲସ୍ ବି ସହିଥାନ୍ତି। ସେଥିପାଇଁ ମୋର ଆଜିକାର ମୁଖ୍ୟ ଚାଷୀ ଭାଇମାନଙ୍କୁ କେମିତି ବର୍ଷା ଦିନରେ ସେମାନଙ୍କର ଯତ୍ନ ନେବେ, ତାଙ୍କର ଟିକେ ଖାଦ୍ୟ ପରିଚାଳନା କେମିତି ଟିକେ ବଦଳାଇବେ ଏବଂ ଗୁହାଳ ପରିଚାଳନା ବି ତାକୁ କେମିତି ସଫାସୁତୁରା ଗୁହାଳ ରଖିବେ, ଯେଉଁଥିରେ କି ଆପଣର ମଶା ମାଛି ଏସବୁ ଦାଉରୁ ରକ୍ଷା ପାଇବେ। ଏହି ମଶା ମାଛି ଦ୍ୱାରା ଆମର ସାଧାରଣତଃ ଗାଈମାନଙ୍କର ଦୁଧିଆଳି ଗାଈ ସେମାନଙ୍କ ପ୍ରଡ଼କ୍ସନ୍ କମିଥାଏ ଏବଂ ମଶା ମାଛି ଦ୍ୱାରା ବି ବିଭିନ୍ନ ରୋଗ ଆକ୍ରମଣ କରିଥାଏ। ସେଥିରେ ମୁଖ୍ୟତଃ ଆମର ଥେଲେରିଆ, ବାବେସିଓସିସ୍ ଏବଂ ଟ୍ରିପାନୋସୋମିଆସିସ୍ ଭଳିଆ ବହୁତ ହାଜାର୍ଡ଼ିୟସ୍ ଡିଜିଜ୍ ମାନେ ଏଇ ବର୍ଷା ଋତୁରେ ହେଇଥାଏ। ସେମାନଙ୍କର ବାହକ ଟିଙ୍କ, ଉକୁଣି ଏବଂ ମଶା ମାଛି ଏମାନଙ୍କ ଦ୍ୱାରା ବ୍ୟାପିଥାଏ। ଏବଂ ଏହା ସହିତ ଯେତେବେଳେ ଆମର ଗୋରୁ ଗାଈ ବାହାରକୁ ଚରିବାକୁ ଯାଆନ୍ତି, ସେଇ ଗୋରୁ ଗାଈମାନଙ୍କର ବହୁତ ଗୁଡ଼ାଏ ଆମର କୃମିଜନିତ ସମସ୍ୟା ହେଇଥାଏ। କୃମି ରୋଗରୁ ବହୁତ ପ୍ରଡ଼କ୍ସନ୍ କମିଥାଏ ଏବଂ ବେଳେବେଳେ ଗୋରୁ ଗାଈ ବି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୃମି ରୋଗ ନିରାକରଣ ପାଇଁ ଚାଷୀ ଭାଇମାନେ ଟିକେ ସଚେତନ ରହିବେ। କୃମି ଔଷଧ ପ୍ରତି 3 ମାସରେ ଥରେ ଗୋବର ପରୀକ୍ଷା କରି ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧୀନ ଥିବା ଯେଉଁ ଡାକ୍ତରଙ୍କ ପାଖରେ ସେଇ ଗୋବର ପରୀକ୍ଷା କରି ତାର ଉପଯୁକ୍ତ କୃମି ଔଷଧ ବି ଦେବାକୁ ପଡ଼ିବ। ଏବଂ ତା ସହିତ ପ୍ରି ମନସୁନ୍ ଯେଉଁଟା ବର୍ଷା ଦିନ ପୂର୍ବରୁ ଟିକାକରଣରେ ସାଧାରଣତଃ ସାହାଣା, ବଜବଜିଆ ଏଇସବୁ ରୋଗ ବ୍ୟାପିଥାଏ, ଫାଟୁଆ। ଏଥିପାଇଁ ତା ପୂର୍ବରୁ ବର୍ଷା ଦିନ ପୂର୍ବରୁ ଏଇ ରୋଗଟିକୁ ସେମାନେ ଟିକାକରଣ କରିଥାଏ। ଏଇ ଟୀକା ଗୁଡ଼ିକ ଆମର ପ୍ରତ୍ୟେକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବହୁତ କମ୍ ମୂଲ୍ୟରେ ଉପଲବ୍ଧ ସରକାରଙ୍କ ତରଫରୁ। ସେଥିପାଇଁ ଏ ଟୀକାକରଣଟି ନିହାତି ଦରକାର। ୟା ସହିତ ଗୁହାଳ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ତାକୁ ଫିନାଇଲ୍ ଦେଇ ସଫାସୁତୁରା ରଖିବେ। ଆପଣଙ୍କର ହାଇଜେନିକ୍ ମିଲ୍କ ପ୍ରଡକ୍ସନ୍ ଦେଖୁଛେ ଆମେ, ନିଜର ହାତଟିକୁ ସଫାସୁତୁରା ରଖିକିରି କ୍ଷୀର ଦୁହାଁ ପ୍ରଣାଳୀ କରିବେ, ନହେଲେ ମାଷ୍ଟାଇଟିସ୍ ଭଳିଆ ଗୋଟେ ସାଂଘାତିକ ରୋଗ ଏଇ ସିଜନରେ ପ୍ରାୟ ସାଧାରଣତଃ ବଢ଼ିଯାଇଥାଏ। ଏଥିପାଇଁ ଆମେ ମୋର ଚାଷୀ ଭାଇମାନଙ୍କୁ ଆଉ ଥରେ ଦ୍ୱିତୀୟ ଥର ଅନୁରୋଧ ଯେ ସେମାନେ ତାଙ୍କର ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ପାତ୍ରରେ ସେମାନେ ଖାଦ୍ୟ ପାନୀୟ ଦେଉଛନ୍ତି ସେ ପାତ୍ରଟିକୁ ସଫାସୁତୁରା ରଖିବେ ଏବଂ ତାଙ୍କୁ ବ୍ଲିଚିଂ ଦ୍ୱାରା ସଫାସୁତୁରା କରିକିରି ସ୍ୱଚ୍ଛ ଖାଦ୍ୟ ଦେବେ ଏବଂ ଏନର୍ଜେଟିକ୍ ଫୁଡ଼୍ ଦେବେ। ସେଇଥିରେ ସାଧାରଣତଃ ବର୍ଷା ଋତୁରେ ଟିକେ କାର୍ବୋହାଇଡ୍ରେଟ୍ ଏନର୍ଜି ରିକ୍ୱାରମେଣ୍ଟ ଅଧିକା ଥାଏ ପ୍ରଡକ୍ସନ୍ ପାଇଁ। ସେଥିପାଇଁ ସୁଖାଦ୍ୟ ଏବଂ ଅତି ବାଲାନ୍ସଡ ରେସନ୍ ସେମାନଙ୍କୁ ପ୍ରଦାନ କରିବାକୁ ପଡ଼ିଥାଏ, ଯଦ୍ୱାରା କି ସେମାନେ ଇନଡାଇଜେସନ୍ ପ୍ରକ୍ରିୟା ଏ ଋତୁରେ ବହୁତ ପାଳ ନଡ଼ା ଓଦା ହେଇକିରି ଇନଡାଇଜେସନ୍ ହେଇଯାଇଥାଏ। ସେଥିପାଇଁ ସେମାନେ କୌଣସି ଓଦା ଥିବା ପାଳ ନଡ଼ା ଦେବେ ନାହିଁ। ସେଥିରେ ପେଟ ଫୁଲା, ଟିମ୍ପାନି କିମ୍ବା ଏସିଡୋସିସ୍ ଭଳିଆ ରୋଗ ହେଇକି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସ୍ୱଚ୍ଛ ଖାଦ୍ୟ ଦେବେ, ଯେଉଁ ପାତ୍ରରେ ଜଳ ପିଇବାକୁ ଦେବେ ସେଇଟା ବି ସ୍ୱଚ୍ଛ ରହିବା ଦରକାର। ଭଲ ଖାଦ୍ୟ ଦେବେ ଏବଂ କଣ୍ଟାମିନେଟେଡ଼ ଯେମିତି ହେବନି, ତାରି ଗୋବର ପରିସ୍ରା ଏଥିରେ ଖାଦ୍ୟ ସହିତ କଣ୍ଟାମିନେଟେଡ଼ ହେଇକିରି ବିଭିନ୍ନ ରୋଗ ବ୍ୟାପିଥାଏ। ଏଇ ବର୍ଷା ଋତୁରେ ସାଧାରଣତଃ ଆମର ପାଣି ଜମିଥାଏ, ନାଳ ନର୍ଦ୍ଦମା ଏଇସବୁରେ ଅପରିଷ୍କାର ପାଣି ଜମିଥାଏ, ସେଇ ମଶା ମାଛି ଦାଉ ବଢ଼ିଯାଇଥାଏ। ସେଥିପାଇଁ ଆମର ଯେତେବେଳେ ଚାଷୀମାନଙ୍କୁ ଅନୁରୋଧ ଯେ ଯେଉଁ ଗାଈ ଗୋରୁ ସେମାନଙ୍କର ଗୃହପାଳିତ ପଶୁ ବାହାରକୁ ଚରିବାକୁ ଛାଡ଼ନ୍ତି, ସେଥିପାଇଁ ଏମାନେ ଅସ୍ୱଚ୍ଛ ପାଣି ପିଇ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, ବେଳେବେଳେ ନିହାତି ଦେହ ବି ଖରାପ ହେଇଥାଏ। ସେଥିପାଇଁ ଆଭଏଡ଼ କରିବା ପାଇଁ ସାଧାରଣତଃ ଯେତେବେଳେ ବର୍ଷା ଲାଗି ରହିଥାଏ ଏମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ ଏବଂ ଗୁହାଳରେ ରଖି ସ୍ୱଚ୍ଛ ପରିଷ୍କାର ପାଣି ଆଉ ପାଣିର ଯେଉଁ ସୋର୍ସ, ଯେଉଁଠୁ ପାଣି ସେ ପିଇବାକୁ ଅଛି ସେଇଟା ସ୍ୱଚ୍ଛ ହେବା ଦରକାର, କିମ୍ବା କୂଅ ପାଣି ହେଉ କି ବୋରୱେଲ୍ ହେଉ, ସେଥିରେ ସିଏ ବ୍ଲିଚିଂ ବ୍ୟବହାର କରି ସ୍ୱଚ୍ଛ ପାଣି ହିଁ ପିଇବାକୁ ପଶୁମାନଙ୍କୁ ପିଇବା ଦରକାର। ବର୍ଷା ଦିନରେ ବହୁତ ଘାସ ଉତ୍ପାଦନ ହୋଇଥାଏ। ଘାସ ପାଇଁ ସେ ଯେହେତୁ ପାଣିର ସମସ୍ୟା ନଥାଏ, ବହୁତ ଗ୍ରୀନିସ୍ ଗ୍ରାସ୍ ବି ପାଇବେ, ସେଥିପାଇଁ ଫଡ଼ର ପରିମାଣ ବି ବଢ଼ାଇବା ଦରକାର, ଯେଉଁଥିରେ ସେମାନଙ୍କର ଅଧିକା ଘାସ, କଞ୍ଚା ଜାତୀୟ ଘାସ, ବିଭିନ୍ନ ହାଇବ୍ରିଡ଼ ଘାସ ବି ଚାଷ କରିଥିବେ, ସେଇଗୁଡ଼ାକ ଯେତେବେଳେ ଖାଇବାକୁ ଦେବେ ତାର ପ୍ରଡ଼କ୍ସନ୍ ବି ବଢ଼ିଥାଏ ଏବଂ ଅନ୍ୟାନ୍ୟ ସବୁ ରୋଗରୁ ବି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଏବଂ ସେମାନଙ୍କର ପ୍ରଜନନ ବ୍ରିଡ଼ିଂ ଏସବୁ ସମସ୍ୟା ବି ଦୂର ହୋଇଥାଏ। ଏହି ସିଜନରେ ଘାସ ବହୁତ ପରିମାଣ ଥାଏ, ତାର ପ୍ରଡ଼କ୍ସନ୍ କଷ୍ଟ ଚାଷୀ ଭାଇମାନଙ୍କର ଯେଉଁ କ୍ଷୀର ଲିଟର ତାକୁ ତିଆରି କରିବା ଯେତିକି ଖର୍ଚ୍ଚ ହୁଏ ସେଇଟା କମିଯାଇଥାଏ। ଆଉ ଏହି ଋତୁରେ ସାଧାରଣତଃ ବହୁତ ଗୁଡ଼ାଏ ଏପିଡେମିକ୍ ହେଇଥାଏ, ଆଉଟବ୍ରେକ୍ ହେଇଥାଏ। ଗୋଟେ ଗାଁରେ, ଗୋଟେ ଏରିଆରେ ଗୋଟେ ରୋଗ ବ୍ୟାପିଲେ ବହୁତ ଶୀଘ୍ର ଅନ୍ୟ ଅନ୍ୟ ଜନ୍ତୁମାନଙ୍କୁ ତା ପାଖାପାଖି ଗାଁକୁ ବ୍ୟାପି ଯାଇଥାଏ। ସେଥିପାଇଁ ଆମେ ତାକୁ ରିଙ୍ଗ ଭ୍ୟାକ୍ସିନେସନ୍ ବି କରାଉ। ଯେଉଁଠି କିଛି ଆଉଟବ୍ରେକ୍ ସମସ୍ୟା ରହିଲା, ତା ପେରିଫେରି ଆମେ ଗ୍ରାମମାନଙ୍କରେ ଭ୍ୟାକ୍ସିନେସନ୍ କରାଉ, ଯେଉଁଠିକି ସେଇଠୁ ଆମର ରୋଗଟି ତାର ଏଇ ଜାଗାକୁ ଯେମିତି ବ୍ୟାପିବନି। ରିଙ୍ଗ ଭ୍ୟାକ୍ସିନେସନ୍ ନିହାତି ତାକୁ ଜରୁରୀ। ପ୍ରତ୍ୟେକ ଗୋରୁ ଗାଈଙ୍କୁ ଟୀକାକରଣ କରିବେ, ଗୁହାଳ ସଫାସୁତୁରା ରଖିବେ, ସ୍ୱଚ୍ଛ ଖାଦ୍ୟ ଦେବେ। ଏବଂ ଏହି ଋତୁରେ ସାଧାରଣତଃ ଆପଣଙ୍କର ରୋଗର ପରିମାଣ ଏତେ ବଢ଼ିଯାଇଥାଏ। ପୁଣି ଥରେ ଚାଷୀମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଗାଈ ଗୋରୁ ବାଛୁରୀ ଯେତେ ରଖିଛନ୍ତି ତାଙ୍କର ଟୀକାକରଣ କରିବା ନିହାତି ଜରୁରୀ। ଟୀକାକରଣ କରିବା ପରେ ବି ଯଦି କୌଣସି ଗାଈ ଗୋରୁରେ କୌଣସି ପ୍ରକାର ରୋଗର ଲକ୍ଷଣ ଦେଖାନ୍ତି, ତାହେଲେ ସେମାନେ ତାର ସ୍ଥାନୀୟ ପ୍ରାଣୀ ଚିକିତ୍ସାକୁ ଯାଇ ତାଙ୍କ ସହିତ ପରାମର୍ଶ କରି ତାର ଚିକିତ୍ସା କରାନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।